ନମସ୍କାର। ଗଣଦୃଷ୍ଟିର ବିଶେଷ ଉପସ୍ଥାପନା ଜଣେ କଳାକାରକୁ ଆଜି ଭେଟମା ଆସୁନ୍। ଆପଣମାନେ ଜାଣିଥିବେ ଯେ ସାରା ଓଡ଼ିଶାରେ ଗୋଟେ ଚର୍ଚ୍ଚିତ ଦଶହରା ହେଉଛି ସୋହେଲାର ଦଶହରା। ଆଉ ଏଇ ଦଶହରାର ଗୋଟେ ମୁଖ୍ୟ ଆକର୍ଷଣ ହେଉଛି ରାମଲୀଳା। ଆଉ ସେ ରାମଲୀଳାର ଯେନ୍ କଳାକାରମାନେ ଅଛନ୍, ସେ କଳାକାରମାନଙ୍କର ବି ଇ ଜାଗାରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ପ୍ରକାର କଳାକାର ସେଥିରେ ଅଭିନୟ କରିଥିସନ୍। ଏ ଜଣେ କଳାକାରଙ୍କୁ ଆସନ୍ ଭେଟମା, ଜାନମା ସେ କିନ୍ କିସ୍ମେ କେତେ ବରଷ ହେଲାନ ଇ ରାମଲୀଳାରେ ବାହାରୁଛନ୍ ଆଉ ନିଜର କଳାକେ ପ୍ରଦର୍ଶନ କରୁଛନ୍। ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଆପଣଙ୍କର ପରିଚୟଟା ଆଜ୍ଞା?
ମୋ ନାଁ ଶେଖ ଜଲିଲ, ଆଉ ମୋର ପେସା ତ ଶିକ୍ଷକତା ଥିଲା, ବର୍ତ୍ତମାନ ମୁଁ ରିଟାୟାର୍ଡ଼ ହେଇଯାଇଛି ଏ ବର୍ଷ। ଏବଂ କିନ୍ତୁ ନିଶା ମୋର ହେଉଛି ଲେଖାଲେଖି ଆଉ ଅଭିନୟ ପ୍ରଦର୍ଶନ।
ଆଜ୍ଞା, ଆପଣ କେତେ ବରଷ ହେଲାନ ଏ ରାମଲୀଳାରେ ଅଭିନୟ କରୁଛନ୍?
ପ୍ରାରମ୍ଭରୁ ମୁଁ ରାମଲୀଳାର ଜଣେ ସକ୍ରିୟ ସଦସ୍ୟ ହିସାବରେ ରହିଛି। ତା ସହିତ ରାମଲୀଳାର ସଂଳାପ, ସଙ୍ଗୀତ ଲେଖା କାର୍ଯ୍ୟ, ସେଥିରେ ଅଭିନୟ କରିବା କାର୍ଯ୍ୟ ଏବଂ ସହ ନିର୍ଦ୍ଦେଶନାର ଦାୟିତ୍ୱ ମଧ୍ୟ ମୁଁ ତୁଲାଉଛି।
ଆଜ୍ଞା, ଯେନ୍ ରାମଲୀଳାଟା ହେଲା ସୋହେଲାରେ ତ ରାମଲୀଳା ନାଇଁ ହଉଛେ, ମେନଲି ଫୋକସିଂ ଥିଲା ଇନ ରାବଣ ପୋଡ଼ି। ଆଉ ଏନି ଡେକୋରେସନଟା ଗୋଟେ ବହୁତ ମାନେ ଆରମ୍ଭରୁ ସୁନ୍ଦର ହଉଥିଲା। କେନ୍ ହିସାବରେ ରାମଲୀଳାଟା କେନ୍ତା ହିସାବରେ ମୂଳ କରାହେଲା ଆଜ୍ଞା, ଆପଣଙ୍କର ଟିକେ?
ରାମଲୀଳା ଦଶହରା ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, କାରଣ ଶରତକାଳୀନ ଦୁର୍ଗାପୂଜା ପୁରାଣରେ ନଥିଲେ ମଧ୍ୟ ପ୍ରଭୁ ଶ୍ରୀରାମ ରାବଣକୁ ବଧ କରିବା ସମୟରେ ମା ଦୁର୍ଗାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏହି ଶରତ କାଳରେ ହିଁ ତାଙ୍କର ପୂଜା ଅର୍ଚ୍ଚନା କରିଥିଲେ ଏବଂ ଦେବୀଙ୍କୁ ସନ୍ତୁଷ୍ଟ କରି ସେ ତାଙ୍କର କମଳଲୋଚନ ନାମକୁ ସାର୍ଥକ କରିବା ସଙ୍ଗେ ସଙ୍ଗେ ରାବଣକୁ ବଧ କରିଥିଲେ ଦେବୀଙ୍କ ସହାୟତାରେ। ତେଣୁ ଦଶହରାର ଦୁର୍ଗାପୂଜା ସହିତ ରାମଲୀଳାର ଉପାଖ୍ୟାନ ବା ରାମଲୀଳା ଆମର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁ ଆମର କମିଟି ତରଫରୁ ନିଷ୍ପତ୍ତି କରାଗଲା ଯେ ଆମେ ରାମଲୀଳାକୁ ପ୍ରତିବର୍ଷ ଏଇ 10 ଦିନ ପାଇଁ ଦଶହରାରେ ସୋହେଲାରେ ଆମେ ପରିବେଷଣ କରିବା।
ଆଜ୍ଞା, ଆପଣ ହେଉଛନ୍ ଜଣେ ମୁସଲମାନ ବ୍ୟକ୍ତି, ଆଉ ଇ ରାମଲୀଳାରେ ଯେତେବେଳେ ଆପଣ ମାନେ ଅଭିନୟ କରସନ୍, ଆପଣଙ୍କୁ କେନ୍ତା ଲାଗ୍ସି?
କଳା ତ କୌଣସି ଜାତି, ଧର୍ମ, ବର୍ଣ୍ଣକୁ ସ୍ଥାନ ଦିଏ ନା, କଳା ସ୍ୱତନ୍ତ୍ର। ତ ପ୍ରଥମରୁ ମୁଁ କଳା ପ୍ରତି ମୋର ଦୁର୍ବଳତା ରହିଥିଲା ଏବଂ ଯେତେବେଳେ ସୁଯୋଗ ମିଳିଲା ଆମର ଏଠି ରାମଲୀଳା କରିବାର, ସେତେବେଳେ ମୁଁ ଆଗ୍ରହର ସହିତ ଆସିକରି ସବୁଥିରେ ସହଯୋଗ କରିଛେ। ଏବଂ କଳା ମୋର ପ୍ରାଣ ଏବଂ ମୋର ରାମଗତ ମୋର ବି ଜୀବନ। ମୁଁ ହିନ୍ଦୁ, ମୁଁ ମୁସଲମାନ ହେଲେ ମଧ୍ୟ ସମସ୍ତ ଧର୍ମକୁ ସମାନ ଦୃଷ୍ଟିରେ ଦେଖିଥାଏ। କୌଣସି ଧର୍ମ ମୋ ଆଖିରେ ସାନ ବା ବଡ଼ ନୁହେଁ। ତେଣୁ ମୁଁ ସବୁ ଧର୍ମର ସମନ୍ୱୟ ରକ୍ଷା କରି ଭାରତ ପରି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ରରେ ଜଣେ ସୁନାଗରିକ ହୋଇ ସମସ୍ତଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ବା ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା ହେବା ପାଇଁ ମୁଁ ଏସବୁ କାର୍ଯ୍ୟ କରିଆସୁଛି।
ଆଜ୍ଞା, ରାମଲୀଳାରେ ଆପଣ କେଁ କେଁ ଅଭିନୟ କରସନ୍?
ରାମଲୀଳାରେ ପ୍ରଥମରୁ ମୁଁ ଇନ୍ଦ୍ରଜିତ ରୋଲ୍ ମୋର ହେଉଛି ସବୁଦିନ ରୋଲ୍ ପ୍ରଥମରୁ ଅଛି। ତା ଭିତରେ ଯେତେବେଳେ ଯେଉଁ କଳାକାରଙ୍କର ଅଭାବ ହେଲା, କୁବେର ରୋଲ୍ ମଧ୍ୟ ମୁଁ ପ୍ରତିବର୍ଷ କରିଆସୁଛି। ତା ଭିତରେ ଯେକୌଣସି ପୁରୁଷ କଳାକାର ଯଦି ଯେକୌଣସି ସମୟରେ କାହାର କିଛି ଅସୁବିଧା ହେଲା, ଯଦି ସେଦିନ ମୋର ପ୍ଲେ ନଥାଏ, ତାହେଲେ ମୁଁ ସେ ରୋଲ୍ରେ ମଧ୍ୟ ଠିଆ ହେଇଯିବାର ଦକ୍ଷତା ମୋ ପାଖରେ ଅଛି। ମୁଁ କରିଛି ମଧ୍ୟ, ସୁବାହୁ ରୋଲ୍ କରିଛି, ଦଶରଥ ରୋଲ୍ କରିଛି ଏବଂ ବଶିଷ୍ଠ ରୋଲ୍ କରିଛି। ଅନେକ ରୋଲ୍ ଏମିତି ଅନେକ ସମୟରେ ଅସମୟରେ ମୁଁ କରିଦେଇଛି।
ଆପଣ ଅନେକ ଅଭିନୟ କରିଛନ୍, ଅନେକ ମାନେ କଳାକାର ମାନେ ଅନେକ ରାମଲୀଳାର ଅନେକ ଭୂମିକାକୁ ଆପଣ ବହୁତ ନିଖୁଣ ଭାବରେ ଅଭିନୟ କରିଛନ୍ତି। କିନ୍ତୁ ଆପଣଙ୍କର ଚଏସ୍ଟା କେନ୍ଟା ସବୁଥିରୁ ବଢ଼ିଆ ଲାଗ୍ସି, କେନ୍ ଅଭିନୟଟା?
ନେ ମୋର ଇଏରେ କୌଣସିଟା ହେନ୍ତା ସ୍ପେଶାଲ ମୋର ଚରିତ୍ର ନୁହେଁ ସେ, କିନ୍ତୁ ଯେହେତୁ ଇନ୍ଦ୍ରଜିତ ଗେଟଅପ୍ରେ ମୋର ସେଟା ସମସ୍ତଙ୍କ ପାଖରେ ମୁଁ ଇନ୍ଦ୍ରଜିତ ଭୂମିକା ଲାଗି ବେଶୀ ପ୍ରସିଦ୍ଧ। କାରଣ ସମସ୍ତେ କହନ୍ତି ଆପଣଙ୍କ ଇନ୍ଦ୍ରଜିତ ଭୂମିକା ଜୀବନ୍ତ ହେଉଛି ବୋଲି ମୋତେ ସେମାନେ କୁହନ୍ତି। ତେଣୁ ମୁଁ ଭାବେ ଯେ ମୋର ତ ସବୁ, ମୁଁ ଭାବେ ମୋ ଅଭିନୟ ସବୁ ଭଲ, କିନ୍ତୁ ଇନ୍ଦ୍ରଜିତ ଭୂମିକାରେ ମୋର ଅଭିନୟକୁ ଦର୍ଶକମାନେ ବେଶୀ ପସନ୍ଦ କରିଥାନ୍ତି।
ଆଜ୍ଞା, ଆମେ ଜାଣବାର୍କେ ପାଇଲୁ ଯେ ଯେତେବେଳେ ରାମଲୀଳା ସ୍କ୍ରିପ୍ଟ ହେଇଥିଲା, ସେ ସ୍କ୍ରିପ୍ଟରେ ଅନେକ ମାନେ କାହାଣୀ ଗୁଡ଼ାକ ନେଇଥିଲା, ଅନେକ କାହାଣୀ ଆପଣ ଯୋଡ଼ିଛନ୍। ସେ କାହାଣୀମାନଙ୍କର ବିଷୟରେ କାଣା ସେଟା ସବୁ ଯୋଡ଼ିଛନ୍, ସେ ଉପରେ ଟିକେ କହୁନ୍।
ହଁ, ପ୍ରଥମେ ଯେତେବେଳେ ଆମର ସୋହେଲାର ରାମଲୀଳା ଆମେ ଆରମ୍ଭ କରିବାକୁ ଗଲୁ, ସେତେବେଳେ ଆମ ପାଖରେ କୌଣସି ସ୍କ୍ରିପ୍ଟ ନଥିଲା ବା ଆମର କିଛି ନଥିଲା।
ତେଣୁ ଆମେ ନିକଟବର୍ତ୍ତୀ କଟାପାଲି ରାମଲୀଳା କମିଟିର ସହଯୋଗ ନେଇଥିଲୁ ଏବଂ ସେମାନଙ୍କ ସ୍କ୍ରିପ୍ଟରେ ପ୍ରଥମ ବର୍ଷ ଆମେ ରାମଲୀଳା କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। କିନ୍ତୁ ସେ ସ୍କ୍ରିପ୍ଟରେ ତାଙ୍କର ଅନେକ ଭଲ କଥା ଥିଲାବେଳେ ଅନେକ ମାନେ ମୋତେ କୌଣସିଟା ମାନେ କେତେଟା ଅସୁନ୍ଦର ପରି କେତେଟା ଜାଗାରେ ମୋତେ ଲକ୍ଷ୍ୟ କରିଥିଲି ମୁଁ। ତେଣୁ ଆମେ ସ୍ଥିର କରିଥିଲୁ ଏବଂ ସବୁ ସାତକାଣ୍ଡ ରାମାୟଣର ସମସ୍ତ ଉପାଖ୍ୟାନକୁ ସେମାନେ ପରିବେଷଣ କରୁନାହାନ୍ତି, କରିନଥିଲେ ସେତେବେଳେ ବି, ଏବେ ବି କରୁନାହାନ୍ତି। ତେଣୁ ମୁଁ ସ୍ଥିର କଲି, ଯେହେତୁ ମୋର ହାତରେ ଲେଖାଲେଖି ହେଉଛି, ଯେ ନୂଆ କିଛି ଆମେ ସେଥିରେ ସବୁ ଯାହା ଯାହା ନାହିଁ ସାତକାଣ୍ଡ ରାମାୟଣର ଅନେକ କଥା ଆମେ ସେଥିରେ ଉପାଖ୍ୟାନ ଯୋଡ଼ିବୁ। ତେଣୁ ପ୍ରଥମ କରି ମୁଁ ଆଦ୍ୟକାଣ୍ଡକୁ ନିଜେ ସଙ୍ଗୀତ ସଂଳାପ ସହିତ ଆରମ୍ଭ କଲି। ତା ଭିତରେ ତାଙ୍କର ଯେଉଁ କଟାପାଲିର ରାମଲୀଳାରେ ଯେଉଁ ପ୍ରକାର ସବୁ ଥିଲା, ଯେଉଁଠି ଯାହା ଅସୁନ୍ଦର ଲାଗିଲା ସବୁକୁ ମୁଁ ତାକୁ ନିଜ ହିସାବରେ ସଂଶୋଧନ କରି ପୁଣି ଲେଖିଲି। ଏବଂ ତା ଭିତରେ ଆମେ ନୂଆ ଯୋଡ଼ିଛୁ ଯେଉଁଟା ମୁଖ୍ୟ ଶ୍ରୀରାମଙ୍କ ଦୁର୍ଗା ପୂଜା, ଯେଉଁଥିପାଇଁ ଦଶହରାରେ ଦୁର୍ଗା ପୂଜା, ସେ ଉପାଖ୍ୟାନ ବି ଲେଖାଗଲା ଏବଂ ଏଇଠି ଆମେ ପରିବେଷଣ କରୁଛୁ। ମହିରାବଣ ବଧ ବି ସେମାନେ କରୁନାହାନ୍ତି, ଆମେ ବି ତାକୁ ଉପାଖ୍ୟାନକୁ ଯୋଡ଼ିଛୁ। ଏମିତି ମଝିରେ ଏଥର ଭରତ ମିଳନର ଦୃଶ୍ୟକୁ ମଧ୍ୟ ଯୋଡ଼ାଯାଇଛି। ଭରତ ବାଟୁଳି ମରା, ହନୁମାନଙ୍କୁ ବାଟୁଳି ମରା ସିନ୍ ବି ଆମେ ଏଥର ଯୋଡ଼ିଛୁ। ତେଣୁ ଯେତେବେଳେ ଯାହା ଆମ ମନକୁ ଲାଗେ ନୂଆ ନୂଆ କିଛି ଯୋଡ଼ିକି ଲୋକଙ୍କ ଦର୍ଶକଙ୍କ ମାନେ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିବା ପାଇଁ ଆମେ ଚେଷ୍ଟା କରିଛୁ।
ଆପଣ ଦେଖୁନ୍, ଅଭିନୟ ବି କରୁଛନ୍, ଲେଖାଲେଖି ବି କରୁଛନ୍, ତାର ସାଙ୍ଗେ ନିର୍ଦ୍ଦେଶନା ବି ଦଉଛନ୍। କେନ୍ଟା ସବୁଥିରୁ ଆପଣଙ୍କୁ ଜହ ଟିକେ କଡ଼ା କାମ ବାଇ ଲାଗ୍ସି ଆପଣ?
ନେ କଡ଼ା ତ କେନ୍ସିଟା ନୁହେଁ, କିନ୍ତୁ ଜଣେ ବ୍ୟକ୍ତି ଯଦି ସବୁ ଦିଗରେ ଧ୍ୟାନ ଦେଲାବେଳେ ସେଟା ଟିକେ ଶରୀର ଉପରେ ଟିକେ ମାନେ ଚାପ ସୃଷ୍ଟି କରୁଛି। ତଥାପି ଏଇ କଳା ପ୍ରତି ଆଗ୍ରହ ଥିବା ଯୋଗୁଁ ମୁଁ ତାକୁ ସମସ୍ତ କଥା ଭୁଲି ମୁଁ ମୋର କର୍ତ୍ତବ୍ୟ କରିଚାଲିଛି।
ଆଜ୍ଞା, ଏ ଯେନ୍ ନବରାତ୍ରି 9 ଦିନ ଦୁର୍ଗାପୂଜା ହେସି, ଆପଣଙ୍କୁ ଇ ସମୟରେ ରାମଲୀଳାରେ ଅଭିନୟ ବି କରୁଛନ୍, ଆପଣଙ୍କୁ କେନ୍ତା ଲାଗ୍ସି?
ଏଇ 10 ଦିନରେ ମୁଇଁ ବହୁତ ଆନନ୍ଦିତ ଯେ ଯାହା ହଉ ଗାଁ ମାଆର ବା ଦର୍ଶକଙ୍କ ମନୋରଞ୍ଜନ ପାଇଁ ମୁଁ କିଛି କରିପାରୁଛି, ସେଥିପାଇଁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଏବଂ ଆମର ଏଇ ଯେଉଁ ପରମ୍ପରାଟା ରହିଛି ଏଇଟା କେମିତି ବଜାୟ ରହିବ ଆଉ ସୁନ୍ଦର ହେବ ଏବଂ ସମସ୍ତେ ମୋ ଠାରୁ ପ୍ରେରଣା ନେଇ ଯେମିତି ସମସ୍ତେ ମାନେ ଈଶ୍ୱର ଭକ୍ତିରେ ମଜ୍ଜିତ ହେବେ, ରାମଙ୍କର ଯେଉଁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ଯେଉଁ ମହାନ ଗୁଣ ଅଛି ଏବଂ ରାମାୟଣର ସମସ୍ତ ଚରିତ୍ର, ଭାତୃ ଚରିତ୍ର ହିସାବରେ ଭରତକୁ ନିଅନ୍ତୁ, ପିତୃ ଚରିତ୍ର ହିସାବରେ ଦଶରଥକୁ ନିଅନ୍ତୁ, ଗୁରୁ ଚରିତ୍ର ହିସାବରେ ବଶିଷ୍ଠଙ୍କୁ ନିଅନ୍ତୁ, ଯାହା ଯାହା ଆମେ ଦେଖିବା, ଏବଂ ସୀତା ନାରୀ ଚରିତ୍ର ହିସାବରେ ଜଗତଜନନୀ ସୀତାଙ୍କୁ ନିଅନ୍ତୁ। ତେଣୁ ଏସବୁ ଚରିତ୍ର ଗୁଡ଼ାକ ଆମର ପ୍ରତ୍ୟେକ ପରିବାରରେ ରହିବା ଦରକାର। ଏବଂ ରାମାୟଣ ଏମିତି ଏକ ପୁରାଣ ଯାହାକି ସମସ୍ତେ ପରିବାର ସମସ୍ତେ ଗୋଟିଏ ଜାଗାରେ ବସି ଉପଭୋଗ କରିବାର ବା ତା'ର ଆନନ୍ଦ ନେବାର ଏଇଟା ହେଉଛି ଗୋଟିଏ ମାତ୍ର ପୁରାଣ ଯେଉଁଥିରେ କି କୌଣସି ଅଶାଳୀନତା ନାହିଁ। ତେଣୁ ଏଇ ପୁରାଣ ସମସ୍ତଙ୍କ ଘରେ ଘରେ ଜାଣିବା ଦରକାର ଏବଂ ସମସ୍ତେ ରାମାୟଣ ବିଷୟରେ ସମସ୍ତେ ଜାଣିବା ଦରକାର। ଏଇଟା ପାଇଁ ମୁଁ ମଧ୍ୟ ବିଶେଷ ଭାବରେ ପ୍ରଚେଷ୍ଟା ଚଳାଇଛି।
ଆଚ୍ଛା, ଆପଣଙ୍କର ଗୋଟେ ମୁସଲିମ ପରିବାର, ଯେତେବେଳେ ଆପଣ ଏ ଅଭିନୟଟା କରୁଛନ୍ 9 ଦିନ ଯାକ, ସେ ସମୟରେ ଘର ଆଡ଼ୁ ଆପଣଙ୍କର ସ୍ତ୍ରୀ ହେଲା, ଆପଣଙ୍କର ପିଲା ଛୁଆ ହେଲା, ତାଙ୍କର ଆପଣଙ୍କର ଉପରେ କେନ୍ତା ଥିସି ମନୋଭାବ, କେନ୍ତା ଥିସି?
ନାଇଁ, ସେମାନେ ମୋ ସହିତ ସହଯୋଗ କରୁଛନ୍ ଏବଂ ସମସ୍ତେ ଖୁସି।
ଆଜ୍ଞା, ସୋହେଲା ରାମଲୀଳା ତ ଆପଣ ଅଭିନୟ କରୁଛନ୍, ତାର ସାଙ୍ଗେ ସାଙ୍ଗେ ଆଉ କେନ୍ ଜାଗାରେ କେବେ ଅଭିନୟ କରୁଛନ୍, କେନ୍ତା କରୁଛନ୍, ସେ ଉପରେ ଟିକେ କହୁନ୍।
ମୁଁ ପିଲାଟି ଦିନରୁ ମୋର ସପ୍ତମ ଶ୍ରେଣୀରୁ ଅଭିନୟ କରିଛି।
ଆଜ୍ଞା।
ଶିଶୁ କଳାକାରରୁ ନେଇ ମହାଭାରତରେ ଅର୍ଜୁନ ରୋଲ୍ ଏବଂ ବିଭିନ୍ନ କାଳ୍ପନିକ ନାଟକରେ ବିଭିନ୍ନ ଚରିତ୍ରରେ, ପୁରୁଷ ଚରିତ୍ରରେ ମୁଁ ଅଭିନୟ କରିଛି। କାଳ୍ପନିକ ଐତିହାସିକ ନାଟକରେ ମଧ୍ୟ ମୁଁ ରୋଲ୍ କରିଛି। ପ୍ରାୟ ମୁଁ 60-70ଟି ନାଟକରେ ବିଭିନ୍ନ ଭୂମିକାରେ ଅଭିନୟ କରିଛି।
ଆଜ୍ଞା, ଇନ୍ଦ୍ରଜିତ ଭୂମିକାରେ ଆଉ ଅନ୍ୟ କୌଣସି ରାମଲୀଳା, ଆମର ପ୍ରଶ୍ନ ଥିଲା ଯେ ଅନ୍ୟ କୌଣସି ରାମଲୀଳା କି ଏମିତି କିଛି କାର୍ଯ୍ୟକ୍ରମରେ ଆପଣ ଅଭିନୟ କରିଛନ୍ତି କି?
ହଁ, ଥରେ ଭେଡ଼େନ ମୋତେ ତାଙ୍କ ତରଫରୁ ଅନୁରୋଧ କଲେ ଭେଡ଼େନ କମିଟି, ରାମଲୀଳା କମିଟି, ଯେ ଆମେ ଆପଣଙ୍କର ଇନ୍ଦ୍ରଜିତ ଅଭିନୟ ଦେଖିବାକୁ ଚାହୁଁଛୁ, ତେଣୁ ଆମକୁ ଟିକେ ଏଇ ବର୍ଷ ଆପଣ ସହଯୋଗ କରନ୍ତୁ। ତ ତାଙ୍କର ଅନୁରୋଧ ରକ୍ଷା କରି ମୁଁ 2021ରେ ଭେଡ଼େନରେ ରାମଲୀଳାରେ ମୁଁ ମଧ୍ୟ ଯାଇ ଇନ୍ଦ୍ରଜିତ ଭୂମିକାରେ ଅଭିନୟ କରିଥିଲି।
ଆଜ୍ଞା, ନିଶ୍ଚିତ ରୂପେ ଆପଣ ଗୋଟେ ଶିକ୍ଷକ, ବର୍ତ୍ତମାନ ତ ଅବସର ନେଇଛନ୍, ତାର ସାଙ୍ଗେ ସାଙ୍ଗେ ଗୋଟେ ରାଇଟର ବି ଆନ୍, ଗୋଟେ ଡାଇରେକ୍ଟର ବି ଆନ୍। ଆଉ ଆପଣ ଯେନ୍ ଇନ୍ଦ୍ରଜିତ ଭୂମିକାରେ ଅଭିନୟ କରସନ୍, ଚର୍ଚ୍ଚା ଆସି ବିଭିନ୍ନ କାର୍ଯ୍ୟକ୍ରମ ମାନକେ ବି ଆମେ ଦେଖିଛୁ, ତାର ଗୋଟେ ଡାୟଲଗଟା ଆମର ଦର୍ଶକମାନଙ୍କର ଲାଗି ଗୋଟେ ପ୍ରସ୍ତୁତ କଲେ ଭଲ ଲାଗତା ଆମକୁ।
ଇନ୍ଦ୍ରଜିତ ଆପଣ ଜାଣନ୍ତି ସେ ଜଣେ ମହାବୀର, ମହାମାୟାବୀ ରାକ୍ଷସ। ତାକୁ ମାରିବାକୁ ହେଲେ ସେ ଯଦି ତାର ଦେବଦଳନ ରଥରେ ବିଜେ କରେ, ତାହେଲେ ତାକୁ ମାରିବା ପାଇଁ କେହି କ୍ଷତ୍ରିୟ ନଥିଲେ। ଯିଏ 14 ବର୍ଷ କାଳ ଆହାର, ନିଦ୍ରା, ମୈଥୁନ୍ୟ ତ୍ୟାଗ କରିଥିବ, ସେ ହିଁ କେବଳ ଇନ୍ଦ୍ରଜିତକୁ ମାରିପାରିବ ବୋଲି ତାକୁ ସେ ପ୍ରକାର ବ୍ରହ୍ମା ବର ଦେଇଥିଲେ। ତ ସେ କାମଟି ଲକ୍ଷ୍ମଣ କେବଳ ରଖିପାରିଥିବାରୁ ସେ ଇନ୍ଦ୍ରଜିତକୁ ମାରିଥିଲେ। ତ ଲକ୍ଷ୍ମଣ ଏବଂ ଇନ୍ଦ୍ରଜିତଙ୍କ ମଧ୍ୟରେ ଯେତେବେଳେ ଅନ୍ତିମ ସମର ଚାଲିଛି, ସେତେବେଳେ ଯେତେବେଳେ ଲକ୍ଷ୍ମଣ ତାଙ୍କୁ ବହୁତ ଧିକ୍କାର କରିଛି, ତ ଇନ୍ଦ୍ରଜିତ ତାକୁ ତାର ପ୍ରତ୍ୟୁତ୍ତର ଦେଉଛନ୍ତି। କ୍ଷାନ୍ତ ହୁଅ ମୂଢ଼ ଜଟାଧାରୀ, ପିତୃନିନ୍ଦା ନ ପାରିବି ସହି, ପିତା ଯାର ଲଙ୍କପତି ତ୍ରିପୁର ବିଜୟୀ, 14 ଭୁବନ ଯାର କୋପେ ଥରହର, 33 କୋଟି ଦେବତା ଜାପାଦ କିଙ୍କର, ସେ ପ୍ରତାପୀ ବୀର ରକ୍ତେ ଗଢ଼ା ମୋ ଶରୀର। ଖଡ଼ଗ ବଜ୍ର ଗଦା ମୁଷ୍ଟିଘାତ କେଉଁଥିକୁ ନଥାଏ ମୋ ଡର, ଯେଣୁ ବଜ୍ର ସମଶକ୍ତ ମୋର ସର୍ବାଙ୍ଗ ଶରୀର। ଆଉ ତୁହି ଛାର, ତୁହି ଛାର ଜଟାଧାରୀ ଦୁର୍ବଳ ସନ୍ନ୍ୟାସୀ, ବଧିବାକୁ ଇଚ୍ଛା କରୁ ବୀର ଇନ୍ଦ୍ରଜିତେ, ଶତବାର ଇନ୍ଦ୍ରକୁ ମୁଁ କରି ପରାଜିତ, ବହି ଅଛି ଇନ୍ଦ୍ରଜିତ ନାମ। ଯା ରଣ କୌଶଳ ଦେଖି ଡରଇ ମଗବା, ତୁ ଛାର, ତୁ ଛାର ଜଟାଧାରୀ କରିବୁ ପାକିସ।
ବହୁତ ସୁନ୍ଦର ଅଭିନୟ ଆଜ୍ଞା। ନିଶ୍ଚିତ ରୂପେ ସୋହେଲା ଦୁର୍ଗା ପୂଜାର ଯେନ୍ ଗୋଟେ ବାର୍ତ୍ତାଟେ ଅଛେ ସାରା ବିଶ୍ୱକେ ସାମ୍ପ୍ରଦାୟିକ ସଦ୍ଭାବର, ସେ ବାର୍ତ୍ତାକେ ଆପଣ ହିଁ ସଫଳ କରିଛନ୍, ଏଥିରେ କୌଣସି ଦ୍ୱିମତ ନାହିଁ। ଆଗାମୀ ସମୟରେ ଆପଣଙ୍କର ସୋହେଲା ରାମଲୀଳା ପ୍ରତି, ସୋହେଲା ଦୁର୍ଗା ପୂଜା ପ୍ରତି ଏନ୍ତା ସାହାଯ୍ୟ ସହଯୋଗ ରହିଥାଉ। ଅଞ୍ଚଳର ସାଂସ୍କୃତିକର ଯେନ୍ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ବି ଆପଣଙ୍କର ଗୋଟେ ବଡ଼ ଭୂମିକା ରହୁଛେ। ତାର ସାଙ୍ଗେ ସାଙ୍ଗେ ସୋହେଲା ରାମଲୀଳାରେ ବି ଆପଣଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛେ। ଆପଣଙ୍କୁ ଗଣଦୃଷ୍ଟି ପରିବାର ତରଫରୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆପଣଙ୍କୁ ଆଜିର କାର୍ଯ୍ୟକ୍ରମରେ ଆମର ସାଙ୍ଗେ ସାମିଲ ହେଇଥିବା ଲାଗି ଆପଣଙ୍କୁ ବିଶେଷ ଭାବରେ ଧନ୍ୟବାଦ। ଜୁହାର।
ଜୁହାର।